ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ। ପ୍ରତିଟି ପିଲା ମଧ୍ୟରେ ପ୍ରତିଭା ରହିଛି। ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନି ବିକଶିତ କରାଯାଇ ପାରିଲେ ତାହା ରାଜ୍ୟ ଓ ଦେଶ ପାଇଁ ସମ୍ବଳ ହୋଇପାରିବ। ଏଥିରେ ପୁଅ ଓ ଝିଅ ମଧ୍ୟରେ କୌଣସି ପ୍ରଭେଦ ଅନୁଚିତ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ। ମଙ୍ଗଳବାର ପୂର୍ବାହ୍ନରେ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଓ ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ନାୟକ ପୁରାଣ ଓ ଇତିହାସର ଉଦାହରଣ ଦେଇ ନାରୀର ବିକଳ୍ପ ନାହିଁ ବୋଲି କହିଥିଲେ। ସାମ୍ପ୍ରତିକ ସମୟରେ ଶିଶୁ କନ୍ୟାମାନଙ୍କ ପ୍ରତି ଅବହେଳା ଓ ନିର୍ଯାତନା ଦୁଃଖଦାୟକ। ଏହାକୁ ପ୍ରତିହତ କରିବାକୁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରତିଟି କନ୍ୟା ଜଣେ ଜଣେ ଦେବକନ୍ୟା, ନିଜର ଲୁକ୍କାୟିତ ଶକ୍ତି ଓ ପ୍ରତିଭାକୁ ପ୍ରତିପାଦିତ କରି ନିଜର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ନିଜ ପରିଚୟ ସୃଷ୍ଟି କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଜିଲ୍ଲାରେ ଶିଶୁମାନଙ୍କ ସ୍ଥିତି, ସେମାନଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ପଦକ୍ଷେପ, ଟାସ୍କ ଫୋର୍ସ ଗଠନ ଇତ୍ୟାଦି ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ଦାସ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ସମ୍ପାଦକ ସୌମେନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ରୋଜାଲିନ ମିଶ୍ର ପ୍ରମୁଖ ଶିଶୁ କନ୍ୟାମାନଙ୍କର ସାମାଜିକ ସ୍ଥିତି, ଆବଶ୍ୟକତା, ଭବିଷ୍ୟତ ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ସୁକାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଝିଅମାନଙ୍କର ଦାୟିତ୍ୱ ଓ ଅଧିକାର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ସାର୍ ଛିଡ଼ା, ସାର୍ ଆପଣ ଛିଡ଼ା ହୁଅନ୍ତୁ। ସାର୍ ଅନାନ୍ତୁ, ସାର୍ ଅନାନ୍ତୁ।
ତାଙ୍କ ପାଖରେ ଅଛନ୍ତି ପୁରୀ ଜିଲ୍ଲାର ଜଣେ ଆଗଧାଡ଼ିର ସ୍ୱେଚ୍ଛାସେବୀ, ଜଣେ ଯୁବ ସ୍ୱେଚ୍ଛାସେବୀ, ଯେ ଯୁବକମାନଙ୍କ ପାଇଁ ସବୁବେଳେ ନାରା ଦେଇଥାନ୍ତି, ସାନ ଭାଇ ସୌମେନ୍ଦ୍ର।
ଏଇ ଧୈର୍ଯ୍ୟରୁ ଆମେ ହିଁ ଶକ୍ତି ପାଇବା। ଜୟ ଜଗନ୍ନାଥ।
ପିଲାମାନଙ୍କର ତେଣୁ ତମ କଲେଜ ପାଇଁ ଗୋଟେ ଜୋରଦାର ତାଳି ଦିଅ ପିଲାମାନେ। ତେଣୁ ତା ପାଇଁ ଗୋଟେ ଜୋରଦାର ତାଳି ତମେ ଦିଅ ପିଲାମାନେ। ନିହାତି ଭାବରେ ତାର ସିଏ ଗୋଟେ ଆମର ପ୍ରିୟ ଜଣେ ଯୁବକ ଏବଂ ତମେ ସେ ତାଙ୍କର ବହୁତ କିଛି ଶିଖିବାର ଅଛି ଆଜି। ତାପରେ ଆମ ପାଖେ ତାଙ୍କ ପାଖରେ ବସିଛନ୍ତି କୈଳାସ ଚନ୍ଦ୍ର ନାୟକ ମହୋଦୟ, ADM revenue. ପିଲାମାନେ, ତମେ ଜାଣିଛ, ସିଏ ଗୋଟେ ବହୁତ ବଡ଼ ଦିନ, ସମଗ୍ର ବିଶ୍ୱରେ ଆଜି ଦିନଟା ପାଳିତ ହେଉଛି। ଏଇଟା 10 ବର୍ଷ ଧରି ଏ ଯେଉଁ ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ 2011 ମସିହାରୁ, 12 ମସିହାରୁ ଏଇଟା ଆଜି 10 ବର୍ଷ ଧରି ପାଳିତ ହେଉଛି। ଏହି ଅବସରରେ ଆମ ପାଖରେ ଆଜି ଯେଉଁ ମାନେ ଯାହାର ମାନେ ଇନ୍ସପାଇରେସନ, ଏଇଟା ଭଗବାନଙ୍କର ପରୀକ୍ଷା ପିଲାମାନେ, ତମକୁ ତମର କେତେ ଷ୍ଟ୍ରେନ୍ଥ ହେବ, ତମେ କେତେ ଡିସିପ୍ଲିନ, ଏଇଟା ତମ ପରୀକ୍ଷା।
ବିଶ୍ୱନାଥ ବଳିୟାର ସିଂ, ଡକ୍ଟର ବିଶ୍ୱନାଥ ବଳିୟାର ସିଂ। ମୁଁ ଅଧ୍ୟକ୍ଷ ଦାୟିତ୍ୱରେ ଅଛି ପୁରୀ ମହିଳା ମହାବିଦ୍ୟାଳୟ।
ଆଜ୍ଞା, ଆଜି ସାର୍ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା?
ଆଜିର କାର୍ଯ୍ୟକ୍ରମ ପାଇଁ ମୋତେ ସାର୍ ଫୋନ୍ କରିଥିଲେ ଏବଂ ମୁଁ ବି କନସେଣ୍ଟ ଦେଇଥିଲି। ସେ ଲେଟର୍ କରିଥିଲେ ଯେ ବିଶ୍ୱ ଆନ୍ତର୍ଜାତିକ ବାଳିକା ଦିବସ ପାଇଁ ସେମାନେ ଗୋଟେ କନଫରେନ୍ସ କରିବେ, ସେଥିରେ ସଚେତନତା ସୃଷ୍ଟି କରିବେ ପିଲାମାନଙ୍କ ଭିତରେ, ଆଗାମୀ ଦିନ ସେମାନଙ୍କ ପାଇଁ କିଭଳି ସୁସ୍ଥ ବାତାବରଣ ଦେଇ ସେମାନେ ତାଙ୍କର ଜୀବନ ଗଢ଼ିବେ ଏବଂ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି ସେ ବିଷୟରେ ମଧ୍ୟ ସେମାନେ ଆଲୋକପାତ କଲେ।
ସାର୍, ଭ୍ରୂଣ ହତ୍ୟାକୁ ବିରୋଧ କରି ଯେଉଁ ବାର୍ତ୍ତା ଚାଲିଥିଲା, କ'ଣ ସେ ଆଲୋଚନା?
ଭ୍ରୂଣ ହତ୍ୟା ପାଇଁ ସେମାନେ ସଚେତନ ହେଲେ, ସେମାନେ ସଚେତନତାର ବାର୍ତ୍ତା ଦେଲେ। ଭ୍ରୂଣ ହତ୍ୟା କେହି କରିପାରିବେନି ଯଦି ସେମାନେ ସଚେତନ ହେବେ। ତେଣୁ ଝିଅମାନେ ସଚେତନ ହେଲେ, ନାରୀମାନେ ସଚେତନ ହେଲେ ଏ ସମାଜ ଭ୍ରୂଣ ହତ୍ୟା ଦୋଷରୁ ମୁକ୍ତି ପାଇପାରିବ।
ଆଜି କ'ଣ ଆଲୋଚନା ହେଇଛି? ଆମ ଲୋକ ସୂଚନା ଅଧିକାରୀ ଆସିଥିଲେ ଆଉ ପିଲାମାନଙ୍କ ସହିତ, ଛାତ୍ରୀମାନଙ୍କ ସହିତ କ'ଣ ଆଲୋଚନା କଲେ? ବିଶେଷ କରି ଛାତ୍ରୀମାନଙ୍କ ଉପରେ ଏହା କ'ଣ ପ୍ରଭାବ ପଡ଼ିବ?
ମୁଁ ଆଶା କରୁଛି ଛାତ୍ରୀମାନଙ୍କୁ ସେମାନେ ଯେଉଁ ନିର୍ଦ୍ଦେଶ ଦେଲେ, ଚନ୍ଦନ ଗଛର ବାସ୍ନା ଭଳି ସେମାନେ ନିଜକୁ ତିଆରି କରନ୍ତୁ, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମ ସମାଜ ଆଜିକା ଦିନରେ ଆମ ସମାଜରେ ନାରୀ ମୁଖ୍ୟ ପଦବୀରେ ମଧ୍ୟ ରହିସାରିଲେଣି। ତେଣୁ ଆମେ ଚାହିଁଲେ କରିପାରିବା। ତାଙ୍କର ଏଇ ଭାବନା, ଏଇ ଚିନ୍ତାଧାରା ପିଲାମାନଙ୍କ ପ୍ରତି ଥିଲା।
କିଛି ପୁରୀବାସୀଙ୍କୁ କିଛି ମେସେଜ ଦେବେ, ଯେହେତୁ ଆଜି ଗୋଟେ ଦିନ ଶିଶୁ କନ୍ୟା ଦିବସରେ ଆଜି କିଛି ପୁରୀ ଲୋକଙ୍କୁ ମେସେଜ କିଛି?
ପୁରୀ ତ ସେମିତି ଦେଖିଲେ ଜଗନ୍ନାଥଙ୍କ କ୍ଷେତ୍ରରେ ମା ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତେଣୁ ନାରୀକୁ ଗୁରୁତ୍ୱ ଦେବାରେ କେହି କେବେ ପଛେଇ ନାହାନ୍ତି। ସେଇ ଦୃଷ୍ଟିରୁ ମଧ୍ୟ ଆଜିର ଯେଉଁ ଆଲୋଚନା ଥିଲା, ତା ଦେହରେ ନାରୀମାନଙ୍କୁ ସର୍ବାଗ୍ରେ ଗୁରୁତ୍ୱ ଦିଆଯାଇଛି ଏବଂ ନାରୀମାନଙ୍କର କିଭଳି ଉନ୍ନତି ହେଇପାରିବ, କିଭଳି ସେମାନେ ସମାଜରେ ସୁସ୍ଥ ବାତାବରଣ ଭିତରେ ଚାଲିପାରିବେ, ସେ ନିର୍ଦ୍ଦେଶ ସେମାନେ ଦେଇଛନ୍ତି।
ତଥାପି ସାର୍ କହିଲେ ଯେ ପୁରୁଷ ତୁଳନାରେ ଝିଅଙ୍କ ସଂଖ୍ୟା କମ୍ ଅଛି, ତଥାପି ଭ୍ରୂଣ ହତ୍ୟା କନ୍ୟାମାନଙ୍କର କରାଯାଉଛି। ଆପଣ ଏ ବିଷୟରେ ମେସେଜ କ'ଣ ଦେବେ?
ଭ୍ରୂଣ ହତ୍ୟା କେବଳ କେବେ ସରକାର ଚାହୁଁନାହାନ୍ତି, ତାହେଲେ କେଉଁମାନେ ଚାହୁଁଛନ୍ତି? ଏଥିରେ ମୁଁ ଏତିକି ଜାଣିଛି, ନାରୀ ଯେତେବେଳେ ନିଜେ ସହଯୋଗ କରିବ, ଭ୍ରୂଣ ହତ୍ୟା ହେବ ନାହିଁ, ସେତେବେଳେ ସବୁ ସମାଧାନ ହେଇପାରିବ।
Thank you sir. ଆପଣଙ୍କ
ଆଜି international girls.
ପରିଚୟ?
Myself Nivedita Senapati from Nimapada, Puri.
ଆଜି ଯେଉଁ ରହିଥିଲା ନନ୍ଦଗୁଣ କଲେଜରେ, କ'ଣ ରହିଥିଲା ଏହାର ମୂଳ ଉଦ୍ଦେଶ୍ୟ?
ଆଜି ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ। ଆଜିର ଥିମ୍ ରହୁଛି our rights, our time is now, our rights are our future.
କ'ଣ କହିବେ, ଏଇ ଯେଉଁ ଭ୍ରୂଣ ହତ୍ୟାକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦିଆଗଲା, କ'ଣ କହିବେ, କ'ଣ ସଚେତନତା ବାର୍ତ୍ତା ଦିଆଗଲା?
ଆଜିକା ଯୁଗରେ ଯେତେବେଳେ ରାଷ୍ଟ୍ରପତି ଝିଅ ପିଲା ରାଷ୍ଟ୍ରପତି ହେଇସାରିଲେଣି, ତ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ପୁଅ ପିଲା, ଝିଅ ପିଲା ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ଆଉ ଭ୍ରୂଣ ହତ୍ୟା କିଛି କରିବା ନାହିଁ। ମାନେ ପୁଅ, ବଏଜ୍ ଆଉ ଗାର୍ଲସ ଏବେ ସବୁ ସମାନ।
ଠିକ୍ ଅଛି, ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ମାନେ ଥିବ ପୃଥିବୀ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିବ। ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଝିଅ ଯେତିକି, ପୁଅ ସେତିକି, ସମସ୍ତେ ସମାନ ଅଧିକାର ମିଳିବା ଦରକାର।
ପୁରୀରେ ନନ୍ଦବନରେ ହେଇଛି ନା ଆଉ କୋଉ ଜାଗାରେ ହେଇଛି?
ପୁରୀରେ ହେଇଛି, ଟୋଟାଲି ଅଲ୍ ଇଣ୍ଡିଆ ସାରା ବି ହେଇଛି, ଅଲ୍ ୱାର୍ଲଡ ସାରା ବି ହେଇଛି ଆଜି।
ଫ୍ୟୁଚର ଆଣ୍ଡ ଡ୍ୟୁଟି ଆଉ ଆୱାର ରାଇଟ୍ସ। ତ ପ୍ରତ୍ୟେକ ଶିଶୁ କନ୍ୟାର ଗୋଟେ ଅଧିକାର ରହିଛି, ଯେଉଁ ଅଧିକାରକୁ ଆଜି ଆମେ ସମସ୍ତେ ସମାଜରେ ଯଦି ତୃଣମୂଳ ସ୍ତରରେ ହଉ କି ମାନେ ଜାତୀୟ ସ୍ତରରେ ହଉ, ଆମେ ସମସ୍ତେ ଯଦି ଏକତ୍ରିତ ହେଇପାରିବା, ଗୋଟେ ଶିଶୁଟିର ଜୀବନ ନିହାତି ବଞ୍ଚିପାରିବ ଆଉ ସେଇ ଶିଶୁଟି ଭବିଷ୍ୟତର ଗୋଟେ ସୁନ୍ଦର ନାଗରିକ ହେଇପାରିବ। ଯଦି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦାହରଣ ନେଇପାରିବା, ତାହେଲେ ସିଏ ବି ଜଣେ ମହିଳା ଅଟନ୍ତି ବା ଶିଶୁ କନ୍ୟା ଥିଲେ, ସିଏ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି।
କ'ଣ କହିବା, ଯୋଉ ଆଜି ରହିଛି ପିଲାମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସ ବିଷୟରେ ମଧ୍ୟ କୁହାହେଲା, କିଭଳି ଶିଶୁ କନ୍ୟାମାନଙ୍କୁ ବଞ୍ଚେଇବା ପାଇଁ ଆହ୍ୱାନ ଦିଆଯାଇଛି।
ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ଆହ୍ୱାନ ଦିଆଗଲା। ଶିଶୁ କନ୍ୟାର ହତ୍ୟା ଯେଉଁ ହେଉଛି, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଶିଶୁ କନ୍ୟାର ହତ୍ୟାକୁ ବନ୍ଦ କରିବା ପାଇଁ କ'ଣ ତା ଭିତରେ ଆହ୍ୱାନ ଦିଆଗଲା?
ଆମେ ସବୁବେଳେ ଗୋଟେ ଜିନିଷ ଆମେ ସମସ୍ତେ ବୁଝିବା ଦରକାର। ଆମେ ଯେତେବେଳେ ଗୋଟେ ସନ୍ତାନଟେ ଜନ୍ମ ହେବାକୁ ଯାଉଛି, ସେତେବେଳେ ଆମେ ପ୍ରଥମତଃ ଭ୍ରୂଣ ଲିଙ୍ଗ ନିରୂପଣ କରିବା ଦରକାର ନାହିଁ, କାରଣ ସେ ପୁଅ ହଉ କି ଝିଅ ହଉ, ସେ ତ ଆମ ଦେଶର ନାଗରିକ ହିଁ ହବ। ତ ଯଦି ଆମେ ଏଇ ଯୋଉ ଟେକ୍ନୋଲୋଜିର ଡେଭଲପ୍ ହେଉଛି, ଯାହାଫଳରେ ଭ୍ରୂଣଟି ଚିହ୍ନଟ ହେଇପାରୁଛି, ତ ଭ୍ରୂଣ ଚିହ୍ନଟ ହେଲା ବେଳେ ପିତାମାତା କ'ଣ କରୁଛନ୍ତି ନା, ଆମର ଝିଅ ହିଁ ଦରକାର ନାହିଁ, ଆମର ସବୁବେଳେ ପୁଅଟେ ଦରକାର। ତ ସେଇ ଝିଅକୁ ସେମାନେ କ'ଣ କରୁଛନ୍ତି ନା, ସେ ମାତୃ ଅବସ୍ଥା, ମାତୃ ଭ୍ରୂଣ ମାତୃଗର୍ଭରେ ହିଁ ତାକୁ ମାରି ଦଉଛନ୍ତି, ଯାହାଫଳରେ ଆଜି ଝିଅମାନଙ୍କର ସଂଖ୍ୟା ବହୁତ ପରିମାଣରେ କମିବାରେ ଲାଗିଛି।
ମେସେଜଟା କ'ଣ ରହିବ?
ମେସେଜ ରହିବ ଯେ ଏଇଆ ଯେ ଆମେ ସମସ୍ତେ ତୃଣମୂଳ ସ୍ତରରେ ହିଁ କାର୍ଯ୍ୟକ୍ରମଟିକୁ ଷ୍ଟାର୍ଟ କରିବା, ଗ୍ରାମ ସ୍ତରରୁ ହିଁ ଆରମ୍ଭ କରିବା, ତାହେଲେ ଏଇ ଯେଉଁ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯେ କନ୍ୟା ହେଉଛି ଦେଶର ଗୋଟେ ଭବିଷ୍ୟତ। କନ୍ୟାକୁ କେବେ ଆମେ ମାରିବା ନାହିଁ। ସେ ପୁଅ ହଉ କିମ୍ବା ଝିଅ ହଉ, ପ୍ରତ୍ୟେକ ଆମର ସନ୍ତାନ ଆଉ ପ୍ରତ୍ୟେକଙ୍କର ଦାୟିତ୍ୱ ଆମରି ସମସ୍ତଙ୍କ ହାତରେ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଆମେ ପୁରୀ ନରେନ୍ଦ୍ର କୋଣ ମହିଳା ମହାବିଦ୍ୟାଳୟରେ ଆମେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳନ କରୁଥିଲେ। ଉଦ୍ଦେଶ୍ୟ ଏଠି ଯେ ଶିଶୁକନ୍ୟାମାନେ ହେଉଛନ୍ତି ଅନନ୍ୟା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଦରକାର। ସେମାନେ ସାମିଲ ହେବେ। ସେମାନେ ବର୍ତ୍ତମାନ ସମାଜରେ ପରିବାରରେ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ହିଂସା ରହିଛି, ଶିଶୁ ଯୌନ ହିଂସା ରହିଛି, ଶିଶୁମାନଙ୍କର ଚାଲାଣ ବିଭିନ୍ନ କ୍ଷେତ୍ରରେ ଦେଖାଦେଉଛି, ବାଲ୍ୟ ବିବାହ ହେଉଛି, ଅନେକ ଜାଗାରେ ପିଲାମାନଙ୍କୁ ଲେବର ହିସାବରେ ନିୟୋଜିତ କରାଯାଉଛି। ତ ଏ ସବୁଥିରୁ ନିବୃତ୍ତ ରଖିବା ପାଇଁ ଏକ ସଚେତନତାର କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ନେହେରୁ ଯୁବ କେନ୍ଦ୍ର ସଂଗଠନ, ସ୍ଥାନୀୟ ସମ୍ପର୍କ ଅର୍ଗାନାଇଜେସନ ସହଯୋଗରେ ମହିଳା ବିଦ୍ୟା ମହାବିଦ୍ୟାଳୟରେ ଆୟୋଜିତ କରାଯାଇଥିଲା। ଏଠି ଯେଉଁ ପିଲାମାନେ ଏଠି 150ରୁ ଉର୍ଦ୍ଧ୍ୱ ଶିଶୁକନ୍ୟାମାନେ ଯୋଗ ଦେଇଥିଲେ, ସମସ୍ତେ ସଚେତନ ହେଲେ କି ଆଗାମୀ ସମୟରେ ତାଙ୍କ ପରିବେଶରେ ପରିସର ମଧ୍ୟରେ ଯଦି ସେଭଳି କିଛି ଅଘଟଣ ସମସ୍ୟା ଦେଖନ୍ତି, ସେମାନେ ସଚେତନତାର ବାର୍ତ୍ତା ଦେବେ ଏବଂ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରେରିତ କରିବେ।
ମୁଁ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ପୁରୀ। ଆଜି ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ। 2012 ମସିହାରୁ ଏହି ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଜାତିସଂଘ ୟାକୁ ଆଜିର ଦିବସକୁ ପାଳନ କରିବା ପାଇଁ କରିଛି। ଶିଶୁମାନଙ୍କର, ଶିଶୁ କନ୍ୟାମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଯେଉଁ ସମ୍ଭାବନା ରହିଛି, ପ୍ରତିଭା ରହିଛି, ତାକୁ କେମିତି ଲୋକଲୋଚନକୁ ଆଣିପାରିବା ଏବଂ ପ୍ରତ୍ୟେକ ଶିଶୁ, ଅର୍ଥାତ ପୁଅ ହେଉ ବା ଝିଅ ହେଉ, ତାଙ୍କ ଭିତରେ କୌଣସି ଲିଙ୍ଗଗତ ଅସମାନତା ନ ରହୁ, ପ୍ରତ୍ୟେକ ସୁରକ୍ଷିତ ରୁହନ୍ତୁ ଏବଂ ସେମାନଙ୍କ ପ୍ରତିଭାର ବିକଶିତ କରନ୍ତୁ, ଏହି ସନ୍ଦେଶ ଦେବା ପାଇଁ ଆଜି ଏହି କର୍ମଶାଳାର ଆୟୋଜନ। ଏବଂ ଆମେ ଆଶା ରଖିବା ଇଏ ସନ୍ଦେଶ ପ୍ରତ୍ୟେକ ସ୍ତରରେ ବ୍ୟାପିବ ଏବଂ ପୁଅ ଝିଅ ଭିତରେ ଯେଉଁ ଭେଦଭାବ ରହୁଛି ତାକୁ ଆମ ସମାଜରୁ ହଟେଇ ଏକ ସୁନ୍ଦର, ସୁସ୍ଥ, ନିରାପଦ ଶୈଶବ ପ୍ରତ୍ୟେକ ପିଲାଙ୍କ ଭିତରେ ଆମେ ଦେଖିପାରିବା। ବଦଳି ଯାଉଛି ଏବଂ ଟେକ୍ନୋଲୋଜି ଯାହା ଆମର ଭଲ ପାଇଁ କାର୍ଯ୍ୟରେ ଲାଗୁଛି, ତାକୁ ଅନେକ ଲୋକ ମଧ୍ୟ ଅପବ୍ୟବହାର କରୁଛନ୍ତି, ଯାହାଫଳରେ ଭ୍ରୂଣ ହତ୍ୟା ହେଉଛି ବା ତାକୁ ଯେଉଁ ଲିଙ୍ଗ ନିରୂପଣ ହେଉଛି, ତାକୁ ପାଇଁ କଠୋର ଦଣ୍ଡ ଅଛି, କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ତା ସତ୍ତ୍ୱେ ବି କେଉଁଠି କେମିତି କ'ଣ ହେଉଛି, ପ୍ରଶାସନ ଏ କ୍ଷେତ୍ରରେ ମଧ୍ୟ ସଜାଗ ରହିଛି। ବିଭିନ୍ନ ସମୟରେ ଚେକ୍ ଧରପଗଡ଼ ବି ଚାଲିଛି। କିନ୍ତୁ ସମସ୍ତଙ୍କୁ ମାନସିକତାର ପରିବର୍ତ୍ତନ ଦରକାର ଯେ ନା, ପୁଅ ହେଉ ବା ଝିଅ ହେଉ, ପ୍ରତ୍ୟେକ ଭିତରେ କିଛି ଦିବ୍ୟତ୍ୱ ଭରି ରହିଛି, ପ୍ରତିଭା ଭରି ରହିଛି। ଆମେ ସେମାନଙ୍କର ଉପଯୁକ୍ତ ଶିକ୍ଷା ସଂସ୍କାର ଦେଇପାରିଲେ ସେ ସମାଜର ଗୋଟେ ସମ୍ବଳ ହେଇକରି ବାହାରି ପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।